ନିର୍ବାଚନ ଜିତିବା ପାଇଁ ମଧ୍ୟପ୍ରଦେଶ ସରକାର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଯାଇଛି। ଗୋଟିଏ ପଟେ ଲୋକସଭା ନିର୍ବାଚନ ପୂର୍ବରୁ ସରକାରଙ୍କୁ ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ ତ ଆଉ ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟପ୍ରଦେଶ ଭୋଟରମାନେ ଓ ବିରୋଧୀ ଦଳ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ହେଲେ ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପରିସ୍ଥିତି ଏଭଳି ହୋଇଛି କି ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେବା ପରେ ତୁରନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଋଣ ମାଗିବା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 2 ସପ୍ତାହ ମଧ୍ୟରେ ମୋହନ ଯାଦବ ରାଜ୍ୟର ଖର୍ଚ୍ଚକୁ ପୂରା କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ 2000 କୋଟି ଟଙ୍କାର ଋଣ ମାଗିଛନ୍ତି। ସେପଟେ ମୋହନ ଯାଦବଙ୍କ ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନଙ୍କ ପାଖାପାଖି 4 ଲକ୍ଷ କୋଟି ଟଙ୍କା ଋଣ କରିସାରିଛନ୍ତି। ପୂର୍ବ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଯେଉଁ ଲାଡଲି ବେହେନା ଯୋଜନା ପାଇଁ ବିଜେପିର ବଡ଼ ବିଜୟ ବୋଲି କୁହାଯାଉଛି, ଏହା ପାଇଁ ରାଜ୍ୟବାସୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଏନେଇ ଶିବରାଜ ସିଂ ଚୌହାନ ସରକାର 2023 ମସିହାରେ 44,000 କୋଟି ଟଙ୍କା ଋଣ କରିଛନ୍ତି। ଏହା ସହ ନିର୍ବାଚନ ପାଇଁ ଆଚାର ସଂହିତା ଲାଗୁ ହେବା ପରେ ଯେଉଁ 5000 କୋଟି ଟଙ୍କା ଋଣ ରାଜ୍ୟ ସରକାର ନେଇଛନ୍ତି, ତାହା ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଅନୁମାନ କରାଯାଉଛି କି ଏହି ଋଣର ଏକ ବଡ଼ ଭାଗ କେବଳ ଲାଡଲି ବେହେନା ଯୋଜନାରେ ବିନିଯୋଗ କରାଯାଇଛି। ଏବେ ନୂଆ ସରକାର ଆସିବା ବେଳକୁ ରାଜ୍ୟ ରାଜକୋଷ ଖାଲି ପଡ଼ିଛି। ସେପଟେ ସରକାରଙ୍କ ପାଖରେ ନିର୍ବାଚନ ପ୍ରତିଶ୍ରୁତିର ଏକ ଲମ୍ବା ତାଲିକା ମଧ୍ୟ ପଡ଼ି ରହିଛି। ବିଜେପି ଭୟ କରୁଛି କି ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କଲେ ଲୋକସଭା ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।